ଅଭିମନ୍ୟୁ ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ବିଜେପି ନେତା। ମୁଁ ବାସ୍ତବରେ ପୁରା ସଂକ୍ଷିପ୍ତରେ କହିବି, ଏହା ଏକ ଅମଲାତନ୍ତ୍ରର ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଏବଂ ଅମଲାତନ୍ତ୍ର ପରୋକ୍ଷ ନୁହଁ କି ପ୍ରତ୍ୟକ୍ଷ ଭାବରେ ଲୋକଙ୍କୁ ଏଠି ଶୋଷଣ କରିବା, ଲୋକଙ୍କ ଉପରେ ହୁକୁମତ କରିବା ନୀତିନିୟମ ଭାବରେ ଏଇ କିଛି ଦିନ ହେବ, କିଛି ବର୍ଷ ହେବ ଚାଲି ଆସୁଛି। ଏଠି ସ୍ପଷ୍ଟ ଭାବରେ ସେ ଯେଉଁ ରାସ୍ତା ସମସ୍ୟା ନେଇ, ସଂକୋଚନ ରାସ୍ତା ସମସ୍ୟା ନେଇ, ସେ ନିର୍ଦ୍ଦିଷ୍ଟ ଲୋକର ନୁହଁ, ସର୍ବସାଧାରଣ ନିଆଳିର ହୃତ୍ପିଣ୍ଡ। ଏବଂ ସେ କେଉଁ ଜାଗାରେ ଅଛି, ଡାକବଙ୍ଗଳା ସହିତ ସେଠି ମଧ୍ୟ ସବରେଜିଷ୍ଟ୍ରାର ଅଫିସ୍ ଅଛି, ଯେଉଁଠି ଜମିର କିଣା ବିକାର ଦେଣନେଣ ହିସାବ ରଖାଯାଏ ସେ ଜାଗାରେ। ଏବଂ ଯେତେବେଳେ ଜନୈକ ଏକ ବ୍ୟକ୍ତି ସେ ଯାତାୟାତ ଜାଗାକୁ ସଂକୋଚନ କରିକିରି ଘର ଉପରେ ଘର କରିଚାଲିଛନ୍ତି, ଏହାକୁ ଏବଂ ସାଧାରଣ ଲୋକଙ୍କର ସମସ୍ୟାକୁ ଦୃଷ୍ଟିଗୋଚର ଆଣିକିରି ସେଠାରେ ନିଆଳି ବିଜେପିର ଯୁବ ଭାଇମାନେ, ନେତୃତ୍ୱମାନେ ଯାଇଥିଲେ ଅଭିଯୋଗ କରିବା ପାଇଁ ଯେ ତହସିଲଦାରଙ୍କୁ କହିବା ପାଇଁ। କିନ୍ତୁ ତତ୍କ୍ଷଣାତ୍ ଆମେ ଯାହା ଦେଖୁଛୁ, ତାଙ୍କର ଭିଡ଼ିଓ ଉତ୍ତୋଳନ ଦେଖୁଛୁ ଏବଂ ଯାହା ଦେଖିଲୁ ତାହା ସ୍ପଷ୍ଟ ଭାବରେ ବାରିଗଲା, ଇଏ ଅମଲାତନ୍ତ୍ରରେ ଗୋଟେ ଦାଦାଟା ଦାଦାଗିରି କରିବା ପାଇଁ ସେଠାରେ ତାଙ୍କୁ ବସେଇ ଦିଆଯାଇଛି। ଏବଂ ସିଏ କିପରି ଭାବରେ ନିଆଳିର ଅନେକ ଦିନର ଜୁଲୁମ ପରେ ମଧ୍ୟ ଇଏ ଏକ ଦବଙ୍ଗିରିର ଜୁଲୁମ କରିବା ପାଇଁ ଏଠାରେ ଗୋଟେ ଦାଦାଗିରି ଭାବରେ ତହସିଲ ଭାବରେ ଏଠି ଉପସ୍ଥାପନା ବସିଛନ୍ତି, ତା ପ୍ରମାଣିତ ସେ କରି ଦେଖେଇଛନ୍ତି ସ୍ପଷ୍ଟ ଭାବରେ। ନିଆଳି ବିଜେପି ଆଜି ସ୍ପଷ୍ଟ ଭାବରେ କହୁଛି, ତୁମେ ଯେଉଁଭଳି ଢଙ୍ଗରେ, ଯେଉଁଭଳି ତରିକାରେ ତୁମେ ଆକ୍ରମଣ କରୁଛ ସାଧାରଣ ଲୋକଙ୍କୁ, ସେଠାରେ ତତ୍କ୍ଷଣାତ ତୁମର ଉତ୍ତରଦାୟିତ୍ୱ ଥିଲା ଯେ ସେଠି ଡାକ ବଙ୍ଗଳା ବିଗତ ଦିନର, ଆଜିର ନୁହେଁ, 35 ବର୍ଷ ତଳର, ଏବଂ ଯେଉଁମାନେ ସରକାରୀ ଦପ୍ତର ହେଉ କି ନେତୃତ୍ୱ ରାଜନୈତିକ କ୍ଷେତ୍ରରେ ହେଉ, ସେମାନେ ଆସନ୍ତି, ସେଥିରେ ବିଶ୍ରାମ ନିଅନ୍ତି ଏବଂ ବହୁତ ଲୋକ ତାଙ୍କ ପାଖରେ ଅଭିଯୋଗ କରିବାକୁ ସେଟା ଯାଆନ୍ତି ଏବଂ ଗୁହାରି କରନ୍ତି ଆଜି। ଏବଂ ସେ କ୍ଷେତ୍ରରେ ଜମି ଜୁମା ଆଜି 23ଟା ପଞ୍ଚାୟତର ଲୋକଙ୍କର ଜମି ଜମା ଏବଂ କଣ୍ଟାପଡ଼ା 14 ସବରେଜିଷ୍ଟ୍ରାର ଅଫିସ କଣ୍ଟାପଡ଼ାରେ ନାହିଁ।
କଣ୍ଟାପଡ଼ା 14।
ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟିଏ ସବରେଜିଷ୍ଟ୍ରାର ଅଫିସ, ଯାହାକି ନିଆଳି। ଆଜି ସେଠିକି ଗୋଟିଏ ବିକଳାଙ୍ଗ ତାହାକୁ ଠେଲା ଗାଡ଼ିରେ ବସିକିରି ଯିବା ପାଇଁ ରାସ୍ତା ନାହିଁ, ଯୋଉଟାକି ଶହ ଶହ ବର୍ଗ କହନ୍ତି ଖୋଲା ଥିଲା, ଆଜି ଠେଲା ଗାଡ଼ି ଯିବାର ନାହିଁ। ତାହେଲେ ଏଠାରେ ମାନ୍ୟବର ତହସିଲଦାର ସରକାରୀ ଜମିକୁ ଏବଂ ପରୋକ୍ଷ ଭାବରେ ତାହା ଦବଙ୍ଗିରି ଦେଖେଇକିରି ସ୍ଥାନୀୟ ଲୋକଙ୍କର, ଜନୈକ ଲୋକଙ୍କୁ ବିକି ଦେଇଛନ୍ତି। ଏଇଟା ସ୍ପଷ୍ଟ ଭାବରେ ପ୍ରମାଣ। ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଯେତେବେଳେ ଗଣମାଧ୍ୟମ ଲୋକଙ୍କର କୁ ପାଇଁ ଯାଇଛନ୍ତି ତାଙ୍କୁ ପ୍ରଶ୍ନ କରିବା ପାଇଁ, ସେ ନିଜର ଦପ୍ତର କହିକିରି ଉହୁଙ୍କି ମାରିବା ଅର୍ଥ ସେ ମାଡ଼ ମାରିବା ସହିତ ସମାନ ହେଇଛି। ତୁମେ ଗଣମାଧ୍ୟମକୁ ମାଇଲ, ତୁମେ ସାଧାରଣ ଲୋକକୁ ଠକିଲ, ସାଧାରଣ ଲୋକକୁ ମାଡ଼ ମାଇଲ, ତା ସହିତ ଯୋଉ ନିଆଳି ବିଜେପିର ନେତୃତ୍ୱ ମଣ୍ଡଳୀ ତୁମକୁ ଆଖି ଦେଖେଇଛ, ଏହାର ଉଚିତ ଜବାବ ଦେବୁ। ଏବଂ ତୁମର ଯେଉଁ ଉତ୍ତରଦାୟିତ୍ୱର ଖିଲାପ କରିଥାଉ, ଯେତେବେଳେ ଜିଲ୍ଲାପାଳ ଶୁଣିକିରି ସୁଦ୍ଧା ନୀରବ ଦ୍ରଷ୍ଟା ସାଧିଲେ, ନିଆଳି ଲୋକ ସ୍ୱାଭିମାନ ଲୋକ, ବୀର ଲୋକ, ଆଉ ନିଆଳିର ନେତୃତ୍ୱ ନେଉଥିବା ବିଜେପି ଦଳ ମଧ୍ୟ କୌଣସି କଣ କମ୍ ନୁହଁ। ତମକୁ ସେ ଷ୍ଟେଜରୁ ଯୋଉ ଭାବରେ ତମେ ଖିଲାପ କରିଛ, ଟେକି ଆଣିବୁ ଏବଂ ସେଇଠାରେ ପୋତିବୁ ଏବଂ ସେଇ ଜାଗାରେ ସାଧାରଣ ଲୋକଙ୍କ ଯିବା ଏତେ ବାଟ ଖୋଲିବୁ। ହୁସିଆର ହେଇଯାଅ, 21 ତାରିଖ ଦିନ ତୁମେ ସତର୍କ ହେଇଯାଅ। ତହସିଲଦାର, କେତେ ଦିନ ଧରିକିରି ତମେ ରାଜନେତାକୁ ହାତରେ ରଖିକିରି ବାଲିରୁ ଲୁଟୁଥିଲ, ବାଲିରୁ ଲୁଟୁଥିଲ, ରାତି ପାହିଲେ ବସିକିରି ଜଗୁଥିଲ। ତମକୁ 4 ବର୍ଷ ହେଇଗଲା। ତୁମେ 4 ବର୍ଷ ହେଲା, 3 ବର୍ଷ ଗୋଟେ ଅଫିସର ରହିବା କଥା, ତମକୁ ସ୍ୱର ଟ୍ରାନ୍ସଫର ହେଲା ଘର ପାଖକୁ। ଅଥଚ ଘରର ମୋହ ନ ଲାଗି ତମେ ଟଙ୍କାର ମୋହକୁ ଦେଖି ରାତି ରାତି ବାଲି ଗାଡ଼ିରୁ ପଇସା ଆଦାୟ କରିବା ପାଇଁ ବସିଲ ଏବଂ ଗରିବ ଲୋକର ଘରକୁ ଭାଙ୍ଗିଲ ଏବଂ ଧନୀ ଲୋକକୁ କିପରି ତାଙ୍କଠାରୁ ପଇସା ଆଦାୟ କରିକିରି ତାଙ୍କୁ ତମେ ସରକାରୀ ଜମିକୁ ବିକିକିରି ଚାଲିଛ, ତାହାକୁ କେବେ ସୁଯୋଗ ଦିଆଯିବ ନାହିଁ। ସତର୍କ ହେଇଯାଅ ମାନ୍ୟବର ତହସିଲଦାର ପତି ବାବୁ, ତମକୁ ଡାଇରେକ୍ଟ କହୁଛୁ ପତି ବାବୁ, ତୁମର ଆଉ ଜୁଲୁମ ଶୋଭାଯିବ ନାହିଁ। ତୁମକୁ ରାଜ ରାସ୍ତାରେ ଟେକିକିରି ଆଣି ବସେଇ ଦିଆଯିବ ଏବଂ ସେ ରାସ୍ତା ଖୋଲିକିରି ସେ ଯୋଉ ଦୈନିକ ବ୍ୟକ୍ତି କରିଛି, ଆମ ସର୍ବସାଧାରଣ ରାସ୍ତାକୁ ରୋକିଛି, ଏବଂ ଯଦି ତୁମେ ସରକାର କରିପାରୁନି, ସାଧାରଣ ଲୋକ କରିବେ ଏବଂ କରିକିରି ଦେଖେଇବେ ମଧ୍ୟ। ହୁସିଆର ହେଇଯାଅ।